ବାଙ୍କି ବ୍ଲକର ବୈଦେଶ୍ୱର ପଞ୍ଚାୟତ ବୈଦେଶ୍ୱର ମାଳିସାହି ସେବା ସମବାୟ ସମିତିରେ ଆଜି ଖରିଫ ଋତୁର ଧାନ ମଣ୍ଡି ଖୋଲିଲା। ଏହି ଧାନ ମଣ୍ଡିକୁ ସହକାରୀ ନିବନ୍ଧକ ସରୋଜକାନ୍ତ ଜେନା ଉଦ୍ଘାଟନ କରିଥିଲେ। ଧାନମଣ୍ଡି ଉଦ୍ଘାଟନ କରି ଶ୍ରୀ ଜେନା ପ୍ରକାଶ କରିଥିଲେ, ବାଙ୍କିରେ ଆଜି ପର୍ଯ୍ୟନ୍ତ 11 ଗୋଟି ମଣ୍ଡି ଖୋଲି ସାରିଲେଣି। ପର୍ଯ୍ୟାୟକ୍ରମେ ଏହା ବାଙ୍କି ଅଞ୍ଚଳରେ ରହିଥିବା ଅନ୍ୟ ସମବାୟ ସମିତିର ମଣ୍ଡି ଖୋଲିବାର ବ୍ୟବସ୍ଥା କୋଭିଡ ନିୟମ ଅନୁଯାୟୀ କରାଯିବ। ସେବା ସମବାୟ ସମିତିର ସମ୍ପାଦକ ଦେବୀ ପ୍ରସାଦ ମହାପାତ୍ର ବହୁ ସଂଖ୍ୟାରେ ଧାନ କିପରି ମଣ୍ଡିକୁ ପଞ୍ଜୀକୃତ ଚାଷୀ ବିକ୍ରି ପାଇଁ ଅଣାଯାଇପାରିବ, ସେ ନେଇ ଉପସ୍ଥିତ ଥିବା ଚାଷୀଙ୍କୁ ଅବଗତ କରାଇଥିଲେ। ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଅଜୟ ରାଉତ ସେବା ସମବାୟ ସମିତି ପକ୍ଷରୁ ପଞ୍ଜୀକୃତ ହୋଇଥିବା 242 ଜଣଙ୍କ ମଧ୍ୟରୁ ଟୋକନ ପାଇଥିବା 35 ଜଣ ଚାଷୀଙ୍କଠାରୁ 800 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ ମଣ୍ଡି ବନ୍ଦର ଶେଷ ତାରିଖ ମାର୍ଚ୍ଚ 30 ସୁଦ୍ଧା 5000 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟରେ ବୈଦେଶ୍ୱର ମାଳିସାହି ସେବା ସମବାୟ ସମିତି ଲକ୍ଷ୍ୟ ରଖିଥିବା ସମବାୟ ସମିତି କାର୍ଯ୍ୟ କରିବା ସହ କିପରି ପଞ୍ଜୀକୃତ ଚାଷୀମାନେ କିପରି ସହଜରେ କୋଭିଡ ନିୟମ ଅନୁଯାୟୀ ମଣ୍ଡିକୁ ଆସି ଧାନ ବିକ୍ରି କରିପାରିବେ, ସେ ସମ୍ପର୍କରେ ବିଶେଷ ଦୃଷ୍ଟି ଦିଆଯିବ ବୋଲି ସେବା ସମବାୟ ସମ୍ପାଦକ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। Bureau report, S News Odia.